ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗେ ଦେଖିପାରୁଥିବେ ସୁଜିତ ଭାଇ ଅଛନ୍ତି। ସାଇନା ମୋଟର୍ସ ଆସି ପହଞ୍ଚାଇଛୁ। ସବୁବେଳେ ଯେଉଁ ଭିଡ଼ିଓରେ ଦେଖନ୍ତି ଯେଉଁ ସାଇନା ମୋଟର୍ସ, ଇଏ ସେଇ ସାଇନା ମୋଟର୍ସ ନୁହଁ, ଆଉ ଗୋଟେ ନୂଆ ଲୋକେସନ୍, ନୂଆ ଷ୍ଟକ୍, ଆଉ ସେ ବିଷୟରେ ସବୁ ସୁଜିତ ଭାଇ କହିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କ'ଣ ହାଲଚାଲ? ଇଏ ସବୁ ଆଜି ଏମିତି ଯେଉଁ ଅନୁଷ୍ଠାନ ହେଉଛି, କ'ଣ ହେଉଛି?
ଆଜି ଆମର ସୋରୁମ୍ ଇନାଗୁରେସନ୍ ହେଉଛି। ଆମର ଦୀପାବଳିରେ ହେବାର ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଆପଣଙ୍କ ମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ NH ଉପରକୁ ଆସିଥିଲୁ। ଆପଣ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଆମେ NH ଉପରକୁ ଆସୁଛୁ ବୋଲି, ଆଉ 25 ତାରିଖ ଆସିବାର ଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। ଆଜି ଆମର ଓପନିଂ ହେଉଛି। ଆଉ କେବଳ ଯାହା ବି ହେଇଛି ସାଇନା ମୋଟର୍ସ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସାଇନା ମୋଟର୍ସ ଏ ଜାଗାରେ ଆସି ପହଞ୍ଚିଛି। ଆଉ ଦେଖନ୍ତୁ, ଆପଣ ସୋରୁମ୍ ଦେଖନ୍ତୁ। ଆଉ ଗୋଟିଏ କଥା କହୁଛି ଆଜ୍ଞା, ଲାଇଫ୍ରେ ଯଦି ଆପଣ କଷ୍ଟ କରିଥିବେ ନା, ଫଳ ଡେଫିନେଟଲି ପାଇବେ। ମୁଁ ଆଜ୍ଞା ଗୋଟିଏ ଗାଡ଼ି ରଖିକି ଘର ପାଖରେ ବିକିଥିଲି, ଆଉ ଆଜି NH ଉପରେ ଆସିକି ଯାହା ବି କରିଛି ସବୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ କି ମୁଁ ଆଜି ଏ ଜାଗାରେ ପହଞ୍ଚିଛି।
ସୁଜିତ ଭାଇ, ମେନ୍ ହେଉଛି ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବା, ଏଇ ଲୋକେସନଟା କେଉଁଠି ଅଛି?
ଆଗରୁ ଆପଣଙ୍କୁ ଲୋକେସନ୍ ପାଇଁ ବହୁତ ସର୍ଚ୍ଚ କରିବାକୁ ପଡ଼ୁଥିଲା, ବହୁତ ଜାଗାରେ ବୁଝିବାକୁ ପଡ଼ୁଥିଲା। ଏବେ ବୁଝିବା ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ତମାଣ୍ଡୋ ଓଭରବ୍ରିଜ୍ କ୍ରସ୍ କରିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ସାଇନା ମୋଟର୍ସର ବୋର୍ଡ଼ ମରା ହେଇଥିବ, ଆଉ ସେଇଟା ହିଁ ଆମ ଅଫିସ୍। ଆରାମସେ ଆସି ପହଞ୍ଚି ପାରିବେ। ଯଦି ଖୋର୍ଦ୍ଧା ପଟରୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଆଦିତ୍ୟ ହୁଣ୍ଡାଇ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ସାଇନା ମୋଟର୍ସ, ବେହେରା ଢାବା ଅପୋଜିଟ୍।
ଆଉ ଆପଣ ଟିକେ ଯେଉଁ ନୂଆ ସାଇନା ମୋଟର୍ସ କରୁଛି, ଆମ ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ହି ଖୋଜନ୍ତି ସବୁବେଳେ ସାଇନା ମୋଟର୍ସ, ତାଙ୍କ ପାଇଁକା ଆପଣ କ'ଣ କହିବେ?
କହିଲି ଫାଷ୍ଟରୁ କି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଏଇ ଭଲ ପାଇବା କଣ୍ଟିନ୍ୟୁ ରଖନ୍ତୁ। ମୋର ପ୍ରାଇସ୍ ବି ସେଇଭଳିଆ ରହିବ, ଫାଇନାଲ୍ ପ୍ରାଇସ୍, ଆଉ ଆପଣ କିଣିଲା ଭଳିଆ ପ୍ରାଇସ୍ ହିଁ ରହିବ ଯେ ଆପଣଙ୍କ ବଜେଟ୍ରେ ଗୋଟେ ଭଲ ଗାଡ଼ି ପାଇପାରିବେ। ତା ମାନେ ନୁହେଁ ଯେ ସୁଜିତ ଭାଇ ବଡ଼ ସୋରୁମ୍ କରିଦେଲେ ଗାଡ଼ିର ରେଟ୍ ବଢ଼ିଯିବ। କେବେ ରେଟ୍ ବଢ଼ିବନି। ମୁଁ ଫାଷ୍ଟ ଭିଡ଼ିଓ, ଲାଷ୍ଟ ଭିଡ଼ିଓରେ କହିଥିଲି ଆଉ ଏବେ ବି କହୁଛି, ରେଟ୍ ସେଇଆ ରହିବ। ଆଉ ଏଇଟା ମୋ ସୋରୁମ୍ ନୁହେଁ, ଏଇଟା ହେଉଛି ଆପଣମାନଙ୍କ ସୋରୁମ୍। ଆସିବେ, ବୁଲିକି ଯାଆନ୍ତୁ, ଗାଡ଼ି ଦେଖନ୍ତୁ, ସେଇ ରେଟ୍, ସେଇ ଲୋ ପ୍ରାଇସ୍ରେ ହିଁ ଗାଡ଼ି ପାଇବେ।
ଯେମିତି ସୁଜିତ ଭାଇ କହିଦେଲେ, ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯଦି ଏମିତି ଗାଡ଼ି କିଣିବାକୁ ଚାହୁଁଛନ୍ତି ନୂଆ ସାଇନା ମୋଟର ସୋରୁମ୍ରୁ, ଭାଇ ଲୋକେସନ୍ କହିଦେଲେ, ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେଇ। ବହୁତ ବହୁତ ଧନ୍ୟବାଦ। ତେବେ ଆଜି ତାଙ୍କ ସୋରୁମ୍ର ଇନାଗୁରେସନ୍ ହେଉଛି। ଗାଡ଼ି ଷ୍ଟକ୍ ୟାର୍ଡ଼ ବି ଦେଖିବା କେଉଁଠି ରହୁଛି, ଗାଡ଼ି ସବୁ ଆସିକି ପହଞ୍ଚିବ। ତେବେ ଭାଇ, ଯେଉଁ ଆମର ତ ଏ ବର୍ଷ ସରିବାକୁ ଯାଉଛି, ନୂଆ ବର୍ଷ ପାଇଁ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିବ ସବୁ?
ଆମର ଡିସେମ୍ବର ମାସରୁ ନଭେମ୍ବର ମାସରେ ଆମେ ଟୋଟାଲ୍ ସୋରୁମ୍ ବନ୍ଦ କରିଥିଲୁ। ତା ଭିତରେ ବି ଆମର 15ଟା ପାଖାପାଖି ଡେଲିଭରି ହେଇଛି ସୋରୁମ୍ କ୍ଲୋଜ୍ ପରେ ବି। ଆଉ ଏବେ ଆମର ସବୁ ଯାକ ଗାଡ଼ି ଆସି ପହଞ୍ଚି ଯାଉଛି। ବର୍ତ୍ତମାନ ତ ଗାଡ଼ି ଆସୁଛି ସବୁ। ବର୍ତ୍ତମାନ ପୂଜା ଚାଲିଛି, ଆଉ ସେଥିପାଇଁ କି ଗାଡ଼ି କିଛି ଏଣ୍ଟ୍ରି ହେଇନି, ଆଉ ସବୁ ବାହାରେ ବି ଅଛି। ଆପଣ କାଲିଠାରୁ, ମାନେ ମଣ୍ଡେଠୁ ଆପଣ ବହୁତ ଗାଡ଼ି ପାଇଯିବେ। ଯେଉଁ ଗାଡ଼ି ଖୋଜିବେ ସବୁ ଗାଡ଼ି ଅଛି ଆଭେଲେବୁଲ୍।
ଆଉ ଯେଉଁଟା ସବୁବେଳେ ସାଇନା ମୋଟର୍ସ ଜାଣିଥିବେ, ଫିକ୍ସଡ ପ୍ରାଇସ୍, ରିଫାଇନାନ୍ସ, ନେଗୋସିଏସନ୍, ଆଉ ଆପଣଙ୍କୁ ଇନ୍ସୁରାନ୍ସ ସହ ହିଁ ଗାଡ଼ି ଏଠୁ ମିଳିଯିବ।
ଯାହା ଥିଲା ଆଜ୍ଞା ସେଇଆ ହିଁ ପାଇବେ, କିଛି ଚେଞ୍ଜ ହେଇନି। ଖାଲି ଏତିକି, ଆମେ ଟେଣ୍ଟ ତଳେ ଥିଲୁ, ଏବେ କାଠ ସିମେଣ୍ଟ ଘରକୁ ଆସିଛୁ, ବାସ୍ ଏତିକି ଚେଞ୍ଜ, ଏତିକି ଫରକ। ନହେଲେ ହାର୍ଟ ହୃଦୟ ସେଇଭଳିଆ ଅଛି, ଆପଣଙ୍କ ପାଇଁ ଖୋଲା।
କେବଳ ଆପଣମାନଙ୍କ ପାଇଁ ହିଁ ସେ କହିଲେ ନାଇଁ, ଗୋଟେ ଭଲ ବଡ଼ କି ସୋରୁମ୍ କରିବା, ଯେମିତି ଲୋକମାନେ ସହଜରେ ଅଧିକ ଲୋକ ଆସିକି ଭିଜିଟ୍ କରିପାରିବେ କି ନା?
ଆଜ୍ଞା।
ତାହେଲେ ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସାଇନା ମୋଟର୍ସ ଯଦି ଗାଡ଼ି କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଆପଣ ଯଦି ଆସୁଥିବେ ଖଣ୍ଡଗିରି ପଟରୁ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍, ତମାଣ୍ଡୋ ଇଣ୍ଡିଆନ୍ ଅଏଲ୍ ସାଇଡ଼୍ରେ ହିଁ ସାଇନା ମୋଟର୍ସ। ଯଦି ଆପଣ ଖୋର୍ଦ୍ଧା ପଟରୁ ଆସୁଥିବେ, ବେହେରା ଢାବା ଅପୋଜିଟ୍ରେ ହିଁ ସାଇନା ମୋଟର୍ସ।
ତ ଏଇ ଏରିଆଟା ଦେଖିପାରୁଥିବେ, ଗାଡ଼ି ରହିବା ପାଇଁ ଅଛି। ଏଠି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ବି ଅଛି, ଆଉ ଗାଡ଼ି କିଛିଟା ବି ଅଛି ଷ୍ଟକ୍ରେ।
ପଛରେ ଅଛି।
ବର୍ତ୍ତମାନ ପୂଜା ହେଉଛି। ଆଉ ଚନ୍ଦନ ଭାଇ, ଆଜି ଆପଣଙ୍କୁ କେମିତି କ'ଣ ଲାଗୁଛି? ସେଠୁ ଥିଲେ, ଏଠିକି ଆଇଲେ?
ବହୁତ ଖୁସି ଲାଗୁଛି। ତାଙ୍କୁ ତ
ଗାଡ଼ି ପ୍ରାଇସ୍ କେମିତି କ'ଣ ରହୁଛି ସାଇନା ମୋଟର୍ସରେ? ଲୋକ ତ ଜାଣିଥିବେ କଥା।
ଆଗରୁ ଯେମିତି ଥିଲା ସାର୍, ସେମିତି ରହିବ।
ସେମିତି ରହିବ।
ସେମିତି ରହିବ।
ଆଗରୁ ଯେମିତି ତାଙ୍କ ପ୍ରାଇସିଂ ଥିଲା, ସେମିତି ହିଁ ରହିବ, ଫିକ୍ସଡ ପ୍ରାଇସ୍। ଏଇଟା ଆମର ଗାଡ଼ି ରହିବା ପାଇଁ ବି ଅଛି। ଏଇଟା ଗୋଟେ କହିବା କିଛିଟା ପାର୍ଟ, ସେପଟ ପାର୍ଟ ବି ଅଛି ଆମର ଅଫିସ୍ ପାଇଁକା, ମେନ୍ ଅଫିସ୍ ପାଇଁକା। ଏପଟ ସାଇଡ଼୍ରେ ଆମର ଅଛି କଷ୍ଟମର ୱେଟିଂ ରୁମ୍ ଅଛି, ଆଉ ଏଣ୍ଟରଟେନମେଣ୍ଟ ପାଇଁକା ବି ଫୁଲି ଆପଣଙ୍କର ସବୁ ଜିନିଷ ଲାଗିଯାଇଛି। କଷ୍ଟମର ବସିକି ବୋର୍ ହେବେନି। ଯଦି କିଛିଟା ଟାଇମ୍ ଲାଗେ, ଏଇଠି ବସିକି ସେ ଆରାମସେ ତାଙ୍କର ଟାଇମ୍ଟାକୁ ସ୍ପେଣ୍ଡ କରିପାରିବେ। ଆମର ଟିଭି ଲାଗିଛି, ସାଉଣ୍ଡ ବାର୍ ଲାଗିଯାଇଛି ଅଲରେଡ଼ି। ଆଉ କଷ୍ଟମର ବସିକି କିଛି ସମୟ ପରେ ତାଙ୍କ ସବୁ ପେପର ଟ୍ରାନ୍ସଫର୍ ହେଲା ପରେ, ପେପର ୱାର୍କ ହେଲା ପରେ ଗାଡ଼ିଟି ଆରାମସେ ଏଇଠୁ ଡେଲିଭରି ନେଇକି ଯିବେ। ପୁରା ନୂଆ ଭଳିଆ ଡେଲିଭରି ବି ଆପଣ ପାଇଯିବେ। ତ ଏପଟରେ ଆଉ ଅଛି ଆମର, ଏଇଟା ଆମର ଅଫିସ୍ ରହୁଛି।
ଏଇଟା ଆମର ଅଫିସ୍ ରହୁଛି। ଆଉ ଏଠି ତଥାପି କେତେ ତିନି ଚାରି ଜଣଙ୍କ ପାଇଁ ଡେସ୍କ ଅଛି, ପୁରା ଚାରି ଜଣ ଆରାମସେ ବସିପାରିବେ ଡେସ୍କରେ। ଏସବୁ ପେପର ୱାର୍କ କାମ ବି ଏଇଠି ଆମର ହିଁ ହେବ ସାଇନା ମୋଟର୍ସର। ଆଉ ସାଇନା ମୋଟର୍ସ ଯଦି କହିବା, ଆପଣ ପୂର୍ବ ଭିଡ଼ିଓ ଦେଖିପାରୁଥିଲେ, ସୁଜିତ ଭାଇ ଘର ପାଖରେ କରିଥିଲେ, ଚନ୍ଦନ ଭାଇ ବି ସେଠି ଆଭେଲେବୁଲ୍ ରୁହନ୍ତି। କିନ୍ତୁ ବର୍ତ୍ତମାନ ଆଜି ବର୍ତ୍ତମାନ ଇନାଗୁରେସନ୍ ହେଇକି ସାଇନା ମୋଟର୍ସ ଖୋଲିଯିବ, କାଲିଠୁ ଆପଣଙ୍କର ଆରମ୍ଭ ହେଇଯିବ। ଭାଇ, କାଲିଠୁ କେମିତି କ'ଣ ଆରମ୍ଭ ହେବ ସେଲିଂ?
ସେଲିଂ ଆମର ସେମ୍ ପ୍ରାଇସ୍ ରହିବ। କାଲିଠୁ ଆମର ଯେଉଁ ଷ୍ଟକ୍ ଯାହା ଅଛି, ନ୍ୟୁ ଷ୍ଟକ୍ ବି ସବୁ ଆସିକି ପହଞ୍ଚିବ। ସେଇ ହିସାବରେ ମାନେ ପ୍ରାଇସ୍ ଆମେ ଫାଇନାଲ୍ କରିବୁ। ଆଗରୁ ଆପଣମାନେ ଯେଉଁ ପ୍ରାଇସ୍ରେ ନେଉଥିଲେ, ସେଇ ପ୍ରାଇସ୍ରେ ହିଁ ଆମେ ଦେବୁ। ପ୍ରାଇସ୍ କିଛି ବି ଫରକ ଆସିବନି।
ଆଉ ଭାଇ, କହିବା ଯଦି ମାନେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଯେ କେମିତିଆ କେମିତିଆ ସବୁ ଗାଡ଼ି ଆସିବ।
ଆମର ସୁଇଫ୍ଟ ଆସିବ। ତାପରେ ଟୋୟୋଟାରେ ବି ଆସିବ, ଇଟିଅସ୍ ଆସିଯିବ ଆମର। ତାପରେ ରେନଲ୍ଟ କମ୍ପାନୀର କ୍ୱିଡ୍ ଫୁଇଡ୍ ବି ଏଗୁଡ଼ା ଆସିଯିବ, ଡଷ୍ଟର ଆସିଯିବ, ବୋଲେରୋ ଆସିଯିବ, ସ୍କର୍ପିଓ ବି ଆସିଯିବ।
ତଥାପି କେତେଟା ଗାଡ଼ି ରହିବା ପାଇଁ ଷ୍ଟକ୍ ୟାର୍ଡ଼ ପାଇଁ ଅଛି ଜାଗା?
ମିନିମମ୍ 200 ରହିବା ପାଇଁ ଜାଗା ହେଇଯିବ।
200 ଅଛି। ତେବେ ଆମର ଯେଉଁ ରହୁଛି ସାଇନା ମୋଟର୍ସ, ଆପଣ ଏଠୁ କେବଳ ଗାଡ଼ି କିଣିବା ସହ ଅଲଗା ଫ୍ୟାସିଲିଟି ସବୁ ପାଇପାରିବେ, ବେନିଫିଟ୍ସ ପାଇପାରିବେ। କ'ଣ କ'ଣ ସବୁ ସେ ବେନିଫିଟ୍ ରହୁଛି ଭାଇ?
ଶୁଣନ୍ତୁ, ଆମକୁ ଟିକେ 2 ମାସ ଆଉ ଟାଇମ୍ ଲାଗିବ। ଆମର ୱାର୍କସପ୍, ବଡି ସପ୍ ଆଉ ସ୍ପା, ୱାସିଂ ଫାସିଂ ସବୁ ରହିବ ଆମର।
ମାନେ ସାଇନା ମୋଟର୍ସ ନିଜର?
ନିଜର ଓନ୍।
ଆପଣ ଯଦି ଚାହୁଁଛନ୍ତି ଗାଡ଼ି ମାନେ ଆପଣ ଆଣିକି ୱାର୍କସପ୍ରେ କାମ କରିବା ପାଇଁ କି ଆମର ପେଣ୍ଟିଂ ପାଇଁ କି ଆମର ଡେଣ୍ଟିଂ ପେଣ୍ଟିଂ ଯାହା ବି ରହୁଛି, ଆପଣ ସବୁ କାମ ଏଇ ଗୋଟାଏ ଜାଗାରୁ ବି ଆରାମସେ କରିକି ନେଇକି ଯାଇପାରିବେ। ଆଉ ଯଦି ଚାହୁଁଛନ୍ତି ନିଜ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ଆଉ ଟିକେ ଭଲ କଷ୍ଟମାଇଜ୍ କରିକି ନେଇକି ଯିବା ପାଇଁ, ସେ ଜିନିଷ ବି ଆଭେଲେବୁଲ୍ ହେଇଯିବ।
ହେଇଯିବ। ଆମେ ଭିଡ଼ିଓରେ କହିଦେବା, ଯେତେବେଳେ ହେଇଯିବ ଷ୍ଟାର୍ଟ ଆମେ କହିଦେବା।
ତେବେ ଟୋଟାଲ୍ ତାଙ୍କର ଏଠି ଅଲ୍ ଇନ୍ ୱାନ୍ ଯଦି କହିବା, ସାଇନା ମୋଟର୍ସ ବର୍ତ୍ତମାନ ହେଇଯାଇଛି। ଆପଣ ସବୁ ଜିନିଷ ଏଠୁ ଆଭେଲେବୁଲ୍ କରିକି ନେଇକି ଯାଇପାରିବେ।
ସାବିତ୍ରୀଭ୍ୟं स्वाहा इदं ब्रह्मा सावित्रीभ्यं ब्रह्मा गायत्रीभ्यं स्वाहा इदं ब्रह्मा गायत्रीभ्यं ब्रह्मा अगस्तये स्वाहा इदं ब्रह्मा अगस्तये। ॐ नमो भगवते वासुदेवाय स्वाहा इदं वासुदेव्यं। ॐ नमो भगवते वासुदेवाय स्वाहा इदं वासुदेवाय।
ଆଉ ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଆପଣ ଆମ ସାଙ୍ଗରେ ବର୍ତ୍ତମାନ ଆମର କଷ୍ଟମର ଜଣେ ଭାଇ ଆଉ ମ୍ୟାଡ଼ାମ୍ ଜଣେ ଯୋଡ଼ି ହେଇଯାଇଛନ୍ତି। ସାଇନା ମୋଟର୍ସ ଗାଡ଼ି ଅଲରେଡ଼ି ସାର୍ ନେଇଥିଲେ, ଆଜି ଡେଲିଭରି। ତେବେ ତାଙ୍କର ଆଜି ଡେଲିଭରି ବି ଅଛି, ତାଙ୍କଠୁ ଏକ୍ସପିରିଏନ୍ସ ପଚାରି ବୁଝିବା। ଆଉ ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ, ସାଇନା ମୋଟର୍ସ ଭିଜିଟ୍ କରିଥିଲେ, କେମିତି ଜାଣିଥିଲେ ସାଇନା ମୋଟର୍ସ ବିଷୟରେ?
ପ୍ରଥମେ ତ ଆମେ ୟୁଟ୍ୟୁବରୁ ଦେଖିଥିଲୁ। ୟୁଟ୍ୟୁବରୁ ଦେଖିକି ଆସିଲୁ, ଆସିକି ଦେଖିଲୁ ଏଠି ଗାଡ଼ି, ମନକୁ ପସନ୍ଦ ବି ହେଲା, ତାପରେ ବୁକିଂ କରିକି ଯାଇଥିଲୁ ଆଉ।
ଆପଣ କେତେ ଟଙ୍କା ବଜେଟ୍ ଥିଲା, ଏଇ ରେଞ୍ଜ ଭିତରେ ଗାଡ଼ି ଖୋଜୁଥିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ଆମର ଯେଉଁ ରେଞ୍ଜ ଥିଲା, ଯେଉଁ ବଜେଟ୍ ଖୋଜୁଥିଲୁ, ଏଠି ସାଇନା ମୋଟର୍ସ ସେଇ ବଜେଟ୍ରେ ହିଁ ମିଳିଲା। ଆଉ ସୁଜିତ ଭାଇଙ୍କର ମେନ୍ କଥା ହେଲା ବିହେଭିଅର୍, ପୁରା ଗେଷ୍ଟ ଆପିୟରାନ୍ସ ଯାହା ସୁଜିତ, ସେଥିଲାଗି ବିଶେଷ କରିକି ଆମେ ଗାଡ଼ିଟା ନେଲୁ। ଆଉ ଆଜି ଡେଲିଭରି ହେବ।
ଆଉ ଯଦି ଗାଡ଼ି ଉପରକୁ ଆସିବ, କେମିତି କେମିତି ଗାଡ଼ି ସବୁ ଖୋଜୁଥିଲେ ଆପଣ?
ହ୍ୟାଚବ୍ୟାକ୍ ଗାଡ଼ି ଫ୍ୟାମିଲି ପାଇଁ ଖୋଜୁଥିଲୁ ଆଉ।
ଆଉ ତଥାପି ମାନେ ଆପଣ ଆଗରୁ ଗାଡ଼ି ନେଇଛନ୍ତି ନା ଫାଷ୍ଟ ଟାଇମ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି?
ନା, ଫାଷ୍ଟ ଟାଇମ୍, ଫ୍ୟାମିଲି ପାଇଁ ଆମର ଗୋଟେ ଦରକାର ଆଉ।
ଆଉ ଗାଡ଼ି ଉପରେ ଆସିବା, ଗାଡ଼ି ସାର୍ କେମିତି କ'ଣ ଅଛି ଗାଡ଼ିଟି?
ଗାଡ଼ି ଦେଖିଲୁ, ଅବଭିୟସଲି ଭଲ କଣ୍ଡିସନ୍ ଅଛି ବି। ମେକାନିକ୍ ନେଇକି ଆସିଥିଲୁ, ସେ ବି ଦେଖିଲେ, ଓଭରଅଲ୍ ଭଲ, ସବୁ ଯାହା ଅଛି ଓଭରଅଲ୍ ଭଲ ଅଛି।
ଗାଡ଼ିଟି କେଉଁ ଇୟର୍ ଅଛି?
2012 ଅଛି।
ଟେଷ୍ଟ ରାଇଡ଼୍ କରିଥିଲେ?
ହଁ, ନେଇକି ଆସିଥିଲୁ, ଡ୍ରାଇଭର ନେଇକି ଆସିଥିଲୁ, ସେ ଟେଷ୍ଟ ଡ୍ରାଇଭ୍ କଲେ।
ଆଉ କ୍ୟାସ୍ରେ ନେଉଛନ୍ତି ସାର୍ ନା ଫାଇନାନ୍ସରେ?
ନା, ଡାଇରେକ୍ଟ କ୍ୟାସ୍ରେ।
କ୍ୟାସ୍। ଆଉ ଆପଣ ଯଦି କମ୍ଫର୍ଟେବଲ୍, ପ୍ରାଇସିଂଟା ବି କହିପାରିବେ, କେତେ ଟଙ୍କା ନେଉଛନ୍ତି ଗାଡ଼ି?
1,40,000।
1,40,000 ଟଙ୍କାରେ ହୁଣ୍ଡାଇ ଇଅନ୍ କହିବା, କେଉଁ ଭେରିଏଣ୍ଟ ଅଛି ଏଇଟା?
ଇଅନ୍ ମ୍ୟାଗ୍ନା।
ଇଅନ୍ ମ୍ୟାଗ୍ନା ଗାଡ଼ି ନେଇକି ଯାଉଛନ୍ତି ସାଇନା ମୋଟର୍ସରୁ। ଆଉ ଆଜି ଦେଖିପାରୁଥିବେ, ବଢ଼ିଆ ମାନେ ଶୁଭ ଅବସରରେ ବି ନେଇକି ଯାଉଛନ୍ତି। ଆଜି ତାଙ୍କର ଇନାଗୁରେସନ୍ ଅଛି ସୋରୁମ୍ର, ପ୍ରଥମ ସୋରୁମ୍ର ପ୍ରଥମ କଷ୍ଟମର ଭାବେ ସାର୍ ବିବେଚିତ ହେବେ। ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ମାନେ ଗାଡ଼ିଟି ଦେଖିଲେ ଆପଣଙ୍କୁ କେମିତି ଲାଗିଲା?
ଗାଡ଼ି ତ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରି ଦେଖିଲୁ, ଆମ ସାର୍ ଯେ ଫାଷ୍ଟ ଚଏସ୍ କଲେ ଏଠିକି ଯିବା ହିଁ ଆଣିବା। ତାପରେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଯେଉଁ ନମ୍ବର ନେଇକି ଆମର ସୁଜିତ ଭାଇଙ୍କ ସହିତ କଥା ହେଲୁ। ତାପରେ ଆଉ ଗୋଟେ ବେଶୀ ଖୁସି ଲାଗିଲା, ସୁଜିତ ଭାଇ ଆମ ଯାଜପୁରର ବୋଲି। ସିଏ ବି ଖୁସି ହେଲେ, ଆମେ ବି ଖୁସି ହେଲୁ। ଆସିଲା ପରେ କଥା ହେଇକି ଆମର ବି ଟିକେ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍, ଫାଇନାନ୍ସ ପ୍ରୋବ୍ଲେମ୍ ହେଲା। ଭାଇ ସେଥିପାଇଁ 3 ମାସ ଆମ ପାଇଁ ଅପେକ୍ଷା କରିଛନ୍ତି, ସେଇଟା ବଡ଼ କଥା। କାହିଁକିନା 3 ମାସ ଅପେକ୍ଷା କଲା ପରେ ପୁଣି ଆମେ ଆଜି ଆସିଛୁ।
ଆଉ ଯାହା ବାକି କ୍ୟାସ୍ ଥିଲା, ଆଜି ଡେଲିଭରି କରିକି ନେଇକି ଯିବୁ ଆଉ।
ଆପଣ ମ୍ୟାଡ଼ାମ୍ କେମିତିଆ ଗାଡ଼ି ଖୋଜୁଥିଲେ ଗୋଟେ, ନା ଏମିତିଆ ଗାଡ଼ି ହେଲେ ଆମ ଘର ପାଇଁ ଭଲ ହେବ?
ତ ନୂଆ ଗାଡ଼ି କଥା କହିଲେ ସେ ଅଲଗା କଥା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏତେ କମ୍ ପଇସାରେ, ଆମେ ଆଉ କହିବାନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏତେ କମ୍ ପଇସାରେ ଆହୁରି ଭଲ ହେଇଥାନ୍ତା। ପଇସାକୁ ଗାଡ଼ି ଠିକ୍ ଅଛି।
ମ୍ୟାଡ଼ାମ୍ ଯେମିତି କହିଲେ, ଏଇଠି ଗୋଟେ ବଢ଼ିଆ କଥା କହିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଏତେ ଜିନିଷ କ'ଣ ପାଇଁ ଖୋଜିବା। ଯେମିତି କହୁଛନ୍ତି ଯେ ଗାଡ଼ିଟି ବି ଭଲରେ ପାଇଯାଇଛନ୍ତି, କ୍ୟାସ୍ ବି କେତେ ଟଙ୍କା ନେଇକି ଯାଉଛନ୍ତି, ଆପଣ ଯେମିତି ଜାଣିବାକୁ ଇଚ୍ଛା କରନ୍ତି ଜାଣିଛନ୍ତି। ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଥମ କଷ୍ଟମର ସାଇନା ମୋଟର୍ସରେ, ଯେଉଁ ନୂଆ ସାଇନା ମୋଟର୍ସର ପ୍ରଥମ କଷ୍ଟମର ଆମ ସାର୍ ହେବେ ଆଜି। ତେବେ ସାଇନା ମୋଟର୍ସର ଆଉ ଜଣେ କଷ୍ଟମର ଆମ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି। ଆଉ ଭାଇ ନମସ୍କାର। ଭାଇ, କେଉଁଠୁ ଆସିଥିଲେ?
ମୁଁ ବ୍ରହ୍ମପୁରରୁ ଆସିଥିଲି।
ଆଉ ଯଦି କହିବା, ସାଇନା ମୋଟର୍ସ ସାଙ୍ଗରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
I feel better because this owner is very eco-friendly and I really loved it because ଏବେ day to ନେଇକି before three times ମୁଁ ଏଠୁ କାର୍ ନେଇଛି and I all time get very good and very good power brake also. And ପରେ ସୁଜିତ ଭାଇ ଯିଏ ଅଛନ୍ତି, ମୋତେ ଥ୍ରୀ ଟାଇମ୍ସ ଯେଉଁ ଗାଡ଼ି ଦେଇଥିଲେ, ମୁଁ ସେଥିରେ ବହୁତ ଏନ୍ଜୟ କରୁଛି। ଆଣ୍ଡ ଭେହିକଲ୍ସ ଗୁଡ଼ାକ ବି ବେଟର୍ ହେଇଛି, ବଟ୍ ଗୋଟେ ଜିନିଷ ଥିଲା କି ମୁଁ ଯେଉଁଠି ନେଉଥିଲି ସେଇଟା ଟିକେ ସୋରୁମ୍ଟା ଭିତରେ ଥିଲା and then right now is NH ଉପରେ ଅଛି। ଆହୁରି ବହୁତ ଆମକୁ କୋଅର୍ଡ଼ିନେଟ୍ କରିବା ପାଇଁ ବହୁତ ଇଏ ହେଇଗଲା, ମାନେ ଭଲ ହେଲା। ଆଣ୍ଡ ସାଇନା ମୋଟର୍ସର ଦୁଇ ତିନିଟା ଥିଙ୍ଗସ୍ କହିବାକୁ ଚାହୁଁଛି because their staff is very good and ତାଙ୍କର କାମ ଗୁଡ଼ାକ ବି ବହୁତ ଭଲ ଲାଗେ ମୋତେ। ଆଉ ମୋତେ ଜଣେ ଭାଇ ଏଟାକୁ ସଜେଷ୍ଟ କରିଥିଲେ ଯେ କି ସାଇନା ମୋଟର୍ସ ପାଇଁ go for there and you can take away for that one. And ପରେ ପରେ ମୋତେ ଯେଉଁ ତିନିଟା କାର୍ ମୁଁ ଏଇଠୁ ନେଇଛି, I feel very happy, I am very happy. And Saina ମୋଟର୍ସକୁ ମୁଁ ବି ସଜେଷ୍ଟ କରୁଛି ଭାଇ, link, subscribe and please visit once.
ଆଉ ତେବେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖିଲେ ଆପଣ ଏଇନା ବର୍ତ୍ତମାନ କଷ୍ଟମର ଆମର କହିଲେ, ଭାଇ କେଉଁ ଗାଡ଼ି କହିବେ, କେଉଁ କେଉଁ ଗାଡ଼ି ନେଇଛନ୍ତି ସବୁ?
ମୁଁ ନେଇଛି କ୍ରେଟା ନେଇଥିଲି, ଭୋକ୍ସୱାଗନ୍ର ପାସାଟ୍ ନେଇଥିଲି ଆଣ୍ଡ ଇକୋ ସ୍ପୋର୍ଟସ୍ ଗୋଟେ ନେଇଥିଲି, ତିନିଟା।
ପୁରା ପ୍ରିମିୟମ୍ ବ୍ରାଣ୍ଡ ଉପରେ ସବୁ ପେଟ୍ରୋଲ ଗାଡ଼ି ବୋଧେ?
ସବୁ all those petrols, all those petrols.
ତେବେ ବ୍ରହ୍ମପୁରରୁ, ବ୍ରହ୍ମପୁର ନା?
ବ୍ରହ୍ମପୁର, ୟେସ୍।
ବ୍ରହ୍ମପୁରରୁ ଆସିକି ଭାଇ ନେଇକି ଯାଉଛନ୍ତି। ଆଉ ଆପଣ ଯେଉଁ ଡେଲିଭରି ସମୟରେ ସବୁ ସାଇନା ଯେଉଁ ଆମ ସୁଜିତ ଭାଇ କହିବେ, କ'ଣ ସବୁ ଗାଡ଼ିରେ କରିକି ଦେଇଥିଲେ?
ଆମର ମୁଁ ଯାହା ପାଇଥିଲି, polish and service and polish and that after gifted also, they will giving gifted also for me.
ତେବେ ଆମର ଦର୍ଶକ ବନ୍ଧୁମାନେ ବହୁତ ପଚାରନ୍ତି, ଭାଇ ଆପଣ ଗୋଟେ ପୁରୁଣା କଷ୍ଟମରଙ୍କୁ ପଚାରନ୍ତୁ ଯେ ତାଙ୍କର RC transfer କେମିତି କ'ଣ ହେଇଥିଲା ଆଉ ଇନ୍ସୁରାନ୍ସ କେମିତି କ'ଣ ଥିଲା, ସେଇ ବିଷୟରେ ଜାଣିବାକୁ ଆମ ଦର୍ଶକ ବନ୍ଧୁମାନଙ୍କ ଇଚ୍ଛା। ତା ବିଷୟରେ କ'ଣ କହିବେ? ଯେଉଁ ଗାଡ଼ି ନେଲା ପରେ ଆପଣଙ୍କର RC ଟ୍ରାନ୍ସଫରଟା କେତେ ଦିନ ଲାଗିଥିଲା?
RC transfer ପାଇଁ ମୋର ହାର୍ଟୱାର୍ଡ଼ ଗୋଟେ 20 ଡେଜ୍ ଲାଗିଲା।
20 ଦିନ ଭିତରେ?
20 ଦିନ ଭିତରେ ସବୁ ଭାଇ ହିଁ ସବୁ କରିକି ଦେଲେ। ଆଜ୍ ୟୁଜୁଆଲ୍ ମୋର କିଛି ବି ସେଥିରେ ଇଏ ନଥିଲା, ପାର୍ଟିସିପେଟ୍ ନଥିଲା। ସବୁ ଭାଇ ହିଁ ନିଜେ ଇଏ କରି ଦେଇଥିଲେ ମୋତେ ଆଣ୍ଡ ବାଇ ଥ୍ରୁ ପୋଷ୍ଟରେ ମୋର ଆସିଥିଲା।
ଇନ୍ସୁରାନ୍ସ କଥା କହିବେ?
ଇନ୍ସୁରାନ୍ସ, ହଁ, ଓକେ। ଇନ୍ସୁରାନ୍ସଟା ଆମେ ଭାଇ ଯେଉଁ ଟାଇମ୍ରେ RC transfer କରନ୍ତି, ସେଇଟା ମ୍ୟାଣ୍ଡେଟରୀ ଯେ ଇନ୍ସୁରାନ୍ସ ବି ମ୍ୟାଣ୍ଡେଟରୀ, because insurance ବିନା ଆର୍ ମାନେ ଟ୍ରାନ୍ସଫର୍ ତ ହେବନି। So he will all those making that all part, ତାପରେ ଯାଇକି ଆମର ଇଏ ହେଉଥିଲା। So he will all those done with that paper work.
ଆଉ ତେବେ ଭାଇ କହିବା ଯେ ଆମର ଯେଉଁ ଗାଡ଼ି କଣ୍ଡିସନ୍ କଥା କହିବା, ଆପଣ ତ ତିନିଟା ଗାଡ଼ି ଅଲରେଡ଼ି କିଣି ସାରିଲେଣି, ଗାଡ଼ି କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଅଛି?
No words, no words.
ଭାଇ କହିଦେଲେ ନୋ ୱାର୍ଡସ୍।
No words because all conditions are very good and neat and clean and ଆମେ ମାନେ ଆମ ଭିତରେ କିଛି ଗୋଟେ ଏମିତି ଇସ୍ୟୁ ନ ଆସୁ ଯେ ଏଇଟା ଗୋଟେ କଣ୍ଡିସନ୍ ଖରାପ ଅଛି, ସେଇଟା ଗୋଟେ କଣ୍ଡିସନ୍ ଖରାପ ଅଛି, ସେ କିଛି ଇଏ ଆସିନି ଏବେ ପର୍ଯ୍ୟନ୍ତ।
ଆପଣ
I Hope show, ଏବେ ପର୍ଯ୍ୟନ୍ତ ଆସିନି, ବଟ୍ ମୁଁ ଆଗକୁ ଭାବୁଛି ଏବେ ବି ଆସିବନି ଆଉ।
ମାନେ ଆପଣ ଫିଲ୍ କରିନାହାନ୍ତି ଯେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି?
No, I am not feel even ever ever I am not feel to buy a second hand car.
ଯେମିତି କହିଲେ, ଆଉ ଆପଣ ଦର୍ଶକ ବନ୍ଧୁମାନେ ହୁଅନ୍ତୁ କି ଆମର ଯେଉଁମାନେ ଆମର ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି କି ଆପଣଙ୍କ ରିଲେଟିଭ୍ସ ଅଛନ୍ତି, ତାଙ୍କୁ ରେକମେଣ୍ଡ କରିବେ ସାଇନା motors?
Yeah, obviously, because ମୋତେ ବି ମୋ ଫ୍ରେଣ୍ଡ ଜଣେ ରେକମେଣ୍ଡ କରିଥିଲେ। If I will get too much more best for here and I want to tell you one thing କି ଆପଣମାନେ ବି ୱାନ୍ସ ଭିଜିଟ୍ କରନ୍ତୁ, ଇଭେନ୍ ଆପଣମାନେ ବି ଜାଣିପାରିବେ and you also suggest any other also.
ତେବେ କଷ୍ଟମରଙ୍କ ନିଜ ମୁହଁରୁ ଶୁଣିଲେ ଆପଣ ତାଙ୍କର ଏକ୍ସପିରିଏନ୍ସ, ଗାଡ଼ି ଆପଣ ଯେମିତି କହନ୍ତି ଭାଇ, ପୁରୁଣା କଷ୍ଟମରଙ୍କ ଟିକେ ରିଭ୍ୟୁ ନିଅନ୍ତୁ, ତାଙ୍କ ଗାଡ଼ି କଣ୍ଡିସନ୍ କେମିତି କ'ଣ ରହୁଛି। ଭାଇ, ଯଦି କହିବେ, ଗାଡ଼ି ତଥାପି ନେବାର କେତେ ଦିନ ଖଣ୍ଡେ ହେଇଗଲାଣି ଆପଣଙ୍କ?
Three, but recently I will take 4 months. Before 4 months.
4 months.
Before.
4 ମାସ ହେଇଗଲାଣି ଅଲରେଡ଼ି। ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ବି ସାଟିସ୍ଫାଇ ଅଛନ୍ତି। ଆଉ ଆଜି ଇନାଗୁରେସନକୁ ବି ସେ ଭାଇ ଭିଜିଟ୍ କରିଛନ୍ତି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସିଏ ବହୁତ କିଛି କହିଲେ ସାଇନା ମୋଟର୍ସ ବିଷୟରେ, ବଢ଼ିଆ ଭାବରେ ଏକ୍ସପ୍ଲେନ୍ କଲେ, ଯାହା ହଉ ଆପଣଙ୍କ ମନରେ ବି କୋଶ୍ଚିନ୍ ଦୂର କରିଦେଇଥିବେ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଚନ୍ଦନ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଏଇଠୁ ହିଁ ଆମେ ବିଦାୟ ନେବା। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।